ନୂଆରେ ଆସିଥିବା ନ୍ୟୁଜ୍ ଟୁ ଚ୍ୟାନେଲକୁ ବି ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ଯେମିତି ଆଙ୍କ ଚ୍ୟାନେଲଟା ଆଗକୁ ବଢ଼ୁ ଆଉ ଭଲ ନ୍ୟୁଜ୍ କଭରେଜ୍ କରନ୍ତୁ, ଆଉ ଲୋକଙ୍କ ପାଖରେ ଯେମିତି ଏ ନ୍ୟୁଜ୍ ଟୁ ଦ୍ୱାରା ସମସ୍ତେ ଓଡ଼ିଶାବାସୀ ଓଡ଼ିଶା ନ୍ୟୁଜ୍ ସମସ୍ତେ ପାଇବେ ବୋଲିକି ମୁଁ ଆଶା କରୁଛି।
ମୁଁ ଅଭିନନ୍ଦନ ଜଣାଉଛି ନ୍ୟୁଜ୍ ଟୁ ଓଡ଼ିଶା ଚ୍ୟାନେଲକୁ। ବର୍ତ୍ତମାନର ଏଇ ଯେଉଁ ଓଡ଼ିଶାରେ ଚାଲିଛି, ବର୍ତ୍ତମାନ ମିଡ଼ିଆର ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧ ଭିତରେ ନୂଆ କରି ଆସିଥିବା ଗୋଟିଏ ଟିଭି ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟାକି ନ୍ୟୁଜ୍ ଟୁ ଓଡ଼ିଶା, ସେମାନେ ବିଶ୍ୱାସର ସହିତ, ସଚ୍ଚୋଟର ସହିତ ଆଜି ସଂଗ୍ରାମ କରୁଛନ୍ତି ପ୍ରକୃତ ଖବରଟାକୁ ପହଞ୍ଚାଇବା ପାଇଁ ଜନସାଧାରଣଙ୍କ ପାଖରେ। ତେଣୁ ମୁଁ ତାଙ୍କର ଆଗକୁ ଆହୁରି ସେମାନଙ୍କର ଶୁଭକାମନା ଜଣାଉଛି, ଆହୁରି ସେମାନେ କେମିତି ଉନ୍ନତି କରନ୍ତୁ, ଆଉ ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
ଆମର ଏବେ ନୂତନ ଭାବେ ନ୍ୟୁଜ୍ ଟୁ ଓଡ଼ିଶା ଯେଉଁ ଚ୍ୟାନେଲ୍ ପାରଳାଖେମୁଣ୍ଡି ଗଜପତିରେ ଏବେ ଯେଉଁ ଷ୍ଟାର୍ଟ ହେଇଛି, ତାଙ୍କୁ ମଧ୍ୟ ମୋର ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ମୋର ପ୍ରାର୍ଥନା, ତାଙ୍କର ଏଇ ଚ୍ୟାନେଲ୍ର ଉତ୍ତରୋତ୍ତର କାମନା ହେଉ।